ଆକ୍ସନ୍ ଷ୍ଟାର ଅର୍ଦ୍ଧେନ୍ଦୁ, ଯିଏ ଚ୍ୟାଲେଞ୍ଜ ନେଇଛନ୍ତି ସିନେମାକୁ ଦର୍ଶକଙ୍କ ପାଖକୁ ପହଞ୍ଚାଇବା ପାଇଁ, ସିନେମାର ନାଁ ବି ଚ୍ୟାଲେଞ୍ଜ। ଅର୍ଦ୍ଧେନ୍ଦୁ ଜଣେ ବ୍ୟବସାୟୀ ପରିବାରରୁ ଆସି ନିଜେ ବ୍ୟବସାୟୀ କରନ୍ତି। ତ ମୁଁ ଶୁଣିଛି ଭଲ ବ୍ୟବସାୟୀ କରନ୍ତି, ମାନେ ବିଜନେସ୍ ସେନ୍ସ ବହୁତ ଷ୍ଟ୍ରଙ୍ଗ ଅର୍ଦ୍ଧେନ୍ଦୁଙ୍କର। ତା ସହିତ ଅର୍ଦ୍ଧେନ୍ଦୁ ଫିଲ୍ମ ମେକର ବି। କୋଉଟା ଅଧିକ ଭାରି ପଡ଼ିଯାଏ? ବ୍ୟବସାୟୀଟା ଅର୍ଦ୍ଧେନ୍ଦୁଙ୍କର ବହୁତ ଉପରେ ରୁହେ ନା ଆଜ୍ ଏ ଫିଲ୍ମ ମେକର ଅର୍ଦ୍ଧେନ୍ଦୁ ତାକୁ ବହୁତ
ସତ କହିବା ପାଇଁ ଗଲେ, ଯେହେତୁ ମୋର ବ୍ୟାକ୍ ସପୋର୍ଟ ମୋ ଘରେ, ଏଇଟା ଗୋଟେ ଫ୍ୟାମିଲି ବିଜନେସ୍, ମୋ ବାପା ମୋତେ ସପୋର୍ଟ କରିଦେଇଛନ୍ତି, ତ ବିଜନେସଟା ମୋତେ ଏତେ କଷ୍ଟ ଦେଇନି। ବିଜନେସ୍ ମୋତେ ସବୁବେଳେ ଇଜି ଲାଗିଛି। ଆଉ ସିନେମାଟା କିନ୍ତୁ ମୋତେ କଷ୍ଟ ଦେଇଛି। ସିନେମା ବିଷୟ ଅଲଗା, ଏଇ ସିନେମା ଲୋକଙ୍କ ପାଖକୁ ପହଞ୍ଚେଇବାଟା ମୋତେ ବେଶୀ କଷ୍ଟ ହେଇଯାଇଛି ଲୋକଙ୍କ ପାଖରେ। ତ ସେଇ ଜିନିଷ ମୁଁ ଜାଣିନଥିଲି। ତ ଆପଣ ଦେଖନ୍ତୁ, ଆପଣ ଫ୍ୟାମିଲିରେ ଯାହା ବି ଜିନିଷଟା ହେଉଥାଉ, ଆପଣଙ୍କୁ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି। କିନ୍ତୁ ଆପଣ ଯଦି ଗୋଟେ ନୂଆ ଜାଗାକୁ ଆସୁଛନ୍ତି, ଗୋଟେ ନୂଆ ଜାଗାରେ ଗୋଟେ କିଛି ଗୋଟେ କରିବା ପାଇଁ ନୂଆ ନୂଆ ଷ୍ଟେପ୍ଟେ ଦେଉଛନ୍ତି, ତ 100% ଆପଣ ଷ୍ଟ୍ରଗଲ୍ ଦେଖିବାକୁ ପଡ଼ିବ। ଆଉ ଯେଉଁଟା ମୁଁ ଷ୍ଟ୍ରଗଲ୍ କରି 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 କରିକିରି କଷ୍ଟ ପାଇ ପାଇକି ମୁଁ ଏ ଯାଏଁ ପହଞ୍ଚିଛି, ଆଉ ମୁଁ ନିଜକୁ ସେତିକି ଷ୍ଟ୍ରଙ୍ଗ କରିଦେଇଛି, ତାକି ମୋତେ ଆଉ ଯେତେ ସିନେମା ବାବଦରେ କଷ୍ଟ ହେଲେ ବି ମୋତେ ଆଉ କଷ୍ଟ ହେଉନି।